ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମା ମଙ୍ଗଳା ୟୁଥ୍ କ୍ଲବ୍ ପାଇଁ ଘଟ ଉଠାଇବା ପାଇଁ ବାଉଁଶ ନଦୀକୁ ଆମେ ଆସିଛେ। ତ ଆମ ବର୍ତ୍ତମାନ ସବୁ ରେଡ଼ି ସରିଲାଣି, ଘଟ ଉଠା କାର୍ଯ୍ୟକ୍ରମ ଏବେ ଚାଲିଛି। ତ ଘଟ ଉଠାଉଛେ ଆମେ ବାଉଁଶ ନଦୀରେ। ବହୁତ ଅନ୍ଧାର ହେଇଛି, ସେଠି କିଛି ଦେଖାଯାଉନି ଠିକ୍ସେ, ତଥାପି ଆମେ ଘଟ ନେଇକି ଆସୁଛେ। ଯାହା ହଉ, ଘଟ ଯେମିତି ହଉ ନେଇକି ଆସିଲେ। ତ ଆସିଲା ବେଳେ ଆଈଙ୍କ ଘର ପଡ଼ିଲା। ତ ଆଈ ଏଠି ଆମକୁ ରାସ୍ତାରେ ଅଟକି ଦେଇ ଘଟ ପୂଜା କଲେ। ତ ଘଟ ପୂଜା କରିସାରି ଗୋଟେ ଲମ୍ବା ମୁଣ୍ଡିଆଟେ ବି ମାରିଲେ। ଯାହା ହଉ, ତାଙ୍କ ମୁଣ୍ଡିଆ ମାରା ସରିଲା ପରେ ଆମେ ମଣ୍ଡପ ଆଡ଼କୁ ପୁଣି ଚାଲିଲେ। ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆମାନେ ଖୋଳ କୀର୍ତ୍ତନ ବଜାଉଛନ୍ତି ଆଉ ବହୁତ ସୁନ୍ଦର ବି ବଜାଉଛନ୍ତି। ଆମ ଛୁଆମାନଙ୍କର ତ ବହୁତ ଖୁସି, ଦେଖିପାରୁଥିବେ କେତେ ଖୁସି। ଖାଲି ଛୁଆମାନେ ନୁହନ୍ତି, ଆମ ବଡ଼ମାନେ ବି ଆହୁରି ଖୁସି। ଛୁଆମାନଙ୍କ ଠାରୁ ଆମ ବଡ଼ ଛୁଆମାନେ ଆହୁରି ବହୁତ ଖୁସି। ତ ସବୁମାନେ ମିଶିକି ନାଚିବା ପାଇଁ ସମସ୍ତେ ରେଡ଼ି ହେଇକି ଅଛନ୍ତି। ତ ବଡ଼ ବି ନାଚୁଛନ୍ତି, ସାନ ବି ନାଚୁଛନ୍ତି। ନାଚି ନାଚି ଯାହା ହଉ ଆମେ ରାସ୍ତା ସାରା ନାଚି ନାଚି ଆସିଲୁ, ବହୁତ ସାରା ଏନ୍ଜୟ କଲୁ, ଘଟ ନେଇକି ଆସିଲୁ। ଯାହା ହଉ, ବର୍ତ୍ତମାନ ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚି ସାରିଲା ପରେ ଠାକୁରଙ୍କ ପାଖରେ ଘଟ ଓହ୍ଲେଇଲେ। ଘଟ ଓହ୍ଲେଇ ଓହ୍ଲା ସାରିଲା ପରେ ତଥାପି ଆମର ଚାଲିଛି, ଛୁଆମାନଙ୍କର ନାଚ କମୁନାହିଁ। ନାଚିବାରେ ବ୍ୟସ୍ତ ଅଛନ୍ତି ଛୁଆମାନେ, କିନ୍ତୁ ନାଚ ଥକୁନାହାନ୍ତି କି ନାଚ କମୁନାହିଁ। ତ ନାଚି ନାଚି ବହୁତ ସମୟ ନାଚିଲା ପରେ ଗାୟକ ଯିଏ ଗାଉଥିଲେ ସେ ନିଜେ ଥକିଗଲେ। ତ ସେତେବେଳେ ଆମ ଛୁଆମାନଙ୍କର ନାଚ ବି କମିଗଲା ଆଉ ଗାୟକ ବି ତାଙ୍କର ଥକିଗଲା ପରେ ସିଏ ନିଜେ ବନ୍ଦ ହେଇଗଲେ, ଆମ ଛୁଆମାନଙ୍କର ନାଚ ବି ବନ୍ଦ ହେଇଗଲା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଗାଉଁଲି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଗାଉଁଲି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ସୁଯୋଗ ନିଅନ୍ତି। ଜୟ ଜଗନ୍ନାଥ।